ପ୍ରଧାନମନ୍ତ୍ରୀ ଯଦି ହେଇଛି ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଆଏ। ନରେନ୍ଦ୍ର ମୋଦି ଯଦି ଏଥର ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ, ଆରେ 10 12ଟା ଦେଲା ବିହାର ଧପେଇକି 55,000 କୋଟି ନେଲା ନୀତିଶ। ମହା ସୁବିଧାବାଦୀ, ମହାପରମ ସୁବିଧାବାଦୀ ନୀତିଶ ଆମ ସାଥିରେ କାମ କରୁଥିଲା। ନାଇଡୁ ଏଡ଼େ ନିମକ ହରାମ, ତାରି ଘରେ ରହିଲା ତା ଜୋଇଁ ଏନ୍ ଟି ରାମାରାଓ। ରାତିରେ ସବୁ ଏମଏଲଏକୁ ପାଲେଇ ଦେଲା ପ୍ରଧାନ ମୁଖ୍ୟମନ୍ତ୍ରୀ। ଏନ୍ ଟି ରାମ ଶ୍ୱଶୁରଟା ମରିଗଲା। ଆହୁରି ସୁବିଧାବାଦୀ ସେ। 10 12ଟା ଏମପି, ଆମର 20 ଏମପି ଦେଇଛୁ। ପ୍ରଧାନମନ୍ତ୍ରୀ ଯଦି ଆଜି ମୋଦି ଦାଢି ଚିକଣ ଓଡ଼ିଶା ପାଇଁ କଣ କରୁଛୁ ବେ? ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି କଣ କରୁଛୁ ବେ? ତାକୁ ଦେଲୁ ବିହାର ସ୍ପେଶାଲ ପ୍ୟାକେଜ ଟଙ୍କା ଦେଲୁ ଆନ୍ଧ୍ରା, କାହିଁ ଓଡ଼ିଶା ପାଇଁ କଣ କରୁଛୁ ବେ? ଓଡ଼ିଶା ପାଇଁ ପ୍ରାଇମ ମିନିଷ୍ଟର, ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଘୋଷଣା କଲୁ, ପ୍ରହସନ ଦେଖାଉଛୁ। ଆମେ ଛାଡ଼ିବୁନି ପ୍ରଧାନମନ୍ତ୍ରୀ, ଅପେକ୍ଷା କର। ଓଡ଼ିଶାକୁ ଯୋଉ ଅବହେଳା ତମେ କରୁଛ, ଓଡ଼ିଶା ପାଇଁ ପ୍ରାଇମ ମିନିଷ୍ଟର, ତାର ଜବାବ ଜାନୁଆରୀ ମାସରୁ ଆମେ ଆରମ୍ଭ କରିବୁ ଆନ୍ଦୋଳନ।
ବାଂଲାଦେଶର ଯୁବତୀ ଦେହ ବ୍ୟବସାୟୀ ଧରା ପଡିଛନ୍ତି କଟକରେ।
ହଁ ପରା, ମୁଁ ଏଇନା କହିଲି ସେୟା। ବାଂଲାଦେଶରୁ 12,000 ଆସି କଟକ, ଭୁବନେଶ୍ୱର, ବଲାଙ୍ଗୀର, କଳାହାଣ୍ଡି ଚାରିଆଡ଼େ ବୁଲୁଛନ୍ତି। ହଁ, 18 ବର୍ଷିଆ, 19 ବର୍ଷିଆ, 23 ବର୍ଷିଆ ଏଇଭଳିଆ।
ସରକାର ଜଗିଛନ୍ତି ସବୁଆଡେ।
ହଁ, ସରକାର ତାଙ୍କ ପୁରା ତାଙ୍କ ବେଷ୍ଟ ଟିକେ ତାଲା ପକେଇଛନ୍ତି, ତାଙ୍କ ଇଏ ଚଢିକି ତାଲା ପକେଇ ରଖିଛନ୍ତି।
ଭାଇ, ଆଉ ଭାଇ,
ଆଉ
ଗୋଟେ ଓଡ଼ିଆ ସିନେମା ପାଇଁ ବର୍ତ୍ତମାନ ବିବାଦ ଦେଖିବାକୁ ମିଳୁଛି, ରାଣ୍ଡି ପୁଅ ଅନନ୍ତା ତା।
ନାଇଁ, ରାଣ୍ଡି ପୁଅନ୍ତା ବଢିଆ ଭାଷା, ବହୁତ ମଧୁର ଭାଷା, ସରଳ ଭାଷା। ଯଦି ସେ କାହାକୁ ଖରାପ ଲାଗୁଛି ତାହେଲେ ସେ ରାଣ୍ଡି ପୁଅକୁ କାଢି ଦେଇକି ବିଧବା ପୁଅ ବୋଲି କରିଦିଅ ଅନ୍ତା। ଏ ଭାଇ ସେଇଆ ହବ। ରାଣ୍ଡି ପୁଅ ଅନ୍ତା ନ କହିକି ବିଧବାର ପୁଅ ଅନ୍ତା।
ମନୋଜ ମିଶ୍ର ଫକୀରମୋହନଙ୍କୁ ମୂର୍ଖ ବୋଲି କହିଛନ୍ତି।
ନା, ଫକୀର ମନମୋହନ କାଲି ଫୋନ ମାଗି ମତେ ଭୁଲ ମାଗିଛନ୍ତି।
କିଏ?
ମନମୋହନ କାଲି ଫୋନ କରିଥିଲେ ମତେ। ଏ ମନୋଜ ମିଶ୍ର କାଲି ଫୋନ କରିଥିଲେ ମତେ, ଆଜ୍ଞା ମୁଁ ସେମିତି ଫକୀରମୋହନ ସେନାପତିଙ୍କୁ କହିନି, ମୋ ନାଁରେ ଆଡ଼ୁ ସାଡ଼ୁ କହୁଛନ୍ତି, ସେ ଭଳିଆ କବିକି ମୁଁ କେବେ କହିବିନି। ଯଦି କିଏ କହିଛି ମୁଁ କ୍ଷମା ମାଗି ରହୁଛି। ମୁଁ ଆଉ ଯାହା ଏଇଥିରେ ସରିଗଲା। କ୍ଷମା ମାନେ ଛାଡ଼।
ଆପଣ କଣ ମାନେ ଏଇ ଯୋଉ ବାଜିଲା ପରେ
ହଁ, ବାଜିଲା। ତମ ମିଡିଆ କହିଲା କଣ ସେ କ୍ଷମା ମାଗିଲା?
ନାଁଟା ବଦଳ ଦରକାର କି?
କାହାର?
ରାଣ୍ଡି ଜାଗାରେ।
ନାଇଁ, ମୋ ରାଣ୍ଡି ପୁଅନ୍ତା ଥାଉ, ବଢିଆ ଶୁଭୁଛି ଗାଁ ଗହଳିକି।
ଭାଇ, କାଲିଠୁ ବିଧାନସଭା।
ହଁ, ଆଗ ରହିବ ଆଇନ ଶୃଙ୍ଖଳା ବିଧାନସଭାରେ, ଦ୍ୱିତୀୟ ରହିବ ଖାଦ୍ୟ ପାଇଁ ଲୋକ ମରିଗଲେ ଆମ୍ବ ଟାକୁଆ ଖାଇ, ତୃତୀୟ ରହିବ ଏ ପ୍ରହସନ ବନ୍ଦ କର, ଫରେନ୍ ଯିବା, ବିଦେଶ ଯିବା, 50 60 ଅଫିସର ଗରିବ ଲୋକଙ୍କ ପଇସାରେ ଶିଳ୍ପର ଗୋଟେ କମାରଶାଳ ଦେଖିନ ତମେ ଏପର୍ଯ୍ୟନ୍ତ।
ଭାଇ।
ମୋହନ ମାଝୀ କମାରଶାଳ ଦେଖିନ ତମେ, କଣ ଶିଳ୍ପ କରିବ ଏ? ତେଣୁ ୟାକୁ ସବୁ ପ୍ରହସନ ବନ୍ଦ କର, ଓଡ଼ିଶା ପଇସାକୁ ଆଉ ବର୍ବାଦ କରନି। ତୁଛେଇ ଓଡ଼ିଶାର ପ୍ରତ୍ୟେକ ନାଗରିକ ଉପରେ 45,000 50,000 ଲୋନ୍,